କିଛି ଗୋଟେ ଜଣାପଡ଼ୁନି, because ସେଠି ବହୁତ ଡେପ୍ଥ ଅଛି, ପାଣି ଯେଉଁଠି ପଡ଼ୁଛି। ଓକେ, ତ ଦେଖିବା, ଏଠି ସ୍ଥାନୀୟ ଲୋକ କହୁଛନ୍ତି ଯେ ଏଠି ଡ୍ୟାମ୍ ବନ୍ଦ ହେଲା ପରେ ବହୁତ ବଡ଼ ବଡ଼ ମାଛ ଆସନ୍ତି ବୋଲିକିନା, 15ରୁ 20, 25 କିଲୋ ଭିତରେ। ତ ସବୁ ଦେଖିବା, ଇଣ୍ଟରେଷ୍ଟିଂ, ଏଠି କେତେ ସତରେ ଆକ୍ଚୁଆଲି କେତେ ବଡ଼ ବଡ଼ ମାଛ ସବୁ ଆସୁଛନ୍ତି ହେଲା। ତ ସୋ କିପ୍ ୱାଚିଂ CK blog. କେତେ ଲୋକ, ମାନେ ମାଛ ଚାହିଁଲେ ବି ବଞ୍ଚିକି ଯାଇପାରିବନି ହେଲା। ଦେଖ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to CK Vlog again. Friends, ଆଜି ପୁଣି ମୁଁ ଆସିଛି। ଏ ଦେଖ, ମୋ ପଛରେ ଅଛି ଏଇଠି ରୁକୁଡ଼ା ଡ୍ୟାମ୍। ଏଇଠି ସେ ଗେଟ୍ଟା ଖୋଲା ହେଇଥିଲା ଉପରେ ପ୍ରଚୁର ବର୍ଷା ହେବା ଫଳରେ। ଏଇଟା ବ୍ରାହ୍ମଣୀ ନଦୀ ଉପରେ ଏଇଟା ଅଛି ରୁକୁଡ଼ା ଡ୍ୟାମ୍। ଆମେ ଆଗରୁ ଥରେ ଆସିଥିଲେ ଏଇଠି ରୁକୁଡ଼ା ଡ୍ୟାମ୍କୁ। ଆଉ ଏଇଠି ଏଇ ଡ୍ୟାମ୍ର ଗେଟ୍ଟା ଆଜି ବନ୍ଦ ହେବ। ଏବେ ଟାଇମ୍ ହେଇଛି ଆପ୍ରୋକ୍ସିମେଟଲି 9:37 ହେଲା। ତ ଆଜି ହେଉଛି ସଣ୍ଡେ, ଆଉ 9:37ରେ ଏଇ ଗେଟ୍ ଛଡ଼ା ହେଇଥିଲା। ଏଠି ଆଉ ଗୋଟେ ଗେଟ୍ ବି ବୋଧେ ଖୋଲା ହେଇଥିଲା, ଯାହାଫଳରେ କି ବ୍ରାହ୍ମଣୀ ନଦୀର ଏଲିଭେସନଟା ଟିକେ ବଢ଼ି ଯାଇଥିଲା ହେଲା। ତ ଏବେ ଏଇ ଖବର ଆସିଛି କି ଯେ ଏଇ ଗେଟ୍ଟା ଏବେ କ୍ଲୋଜ୍ ହେବ ହେଲା। ଯାହାଫଳରେ ଏଇ ଦେଖ, ମୋ ପଛପଟେ ଆପଣମାନେ ସବୁ ଦେଖିପାରୁଥିବେ, ଏଠି ମାଛ ଧରିବା ପାଇଁ ଏଠିକାର ଯେତିକି ମାନେ ଯେତିକି ଅଛନ୍ତି ପାଖରେ ଗାଁରୁ ଲୋକ ସବୁ ଆସିଛନ୍ତି, କାରଣ ଗେଟ୍ ବନ୍ଦ ହେଲା ମାନେ ମାଛ ସବୁ ଯାହା ଥିବେ ସେ ଉପରକୁ ଚଢ଼ନ୍ତି। ତ ସେ ମାଛ ଧରିବା ପାଇଁ ସବୁ ଆସନ୍ତି। ତ ଦେଖିବା ମାଛ କେମିତି ଧରୁଛନ୍ତି ଏମାନେ ହେଲା। ଆଉ ଗେଟ୍ ବନ୍ଦ ହେବ, ବନ୍ଦ ହେଇସାରିଲା ପରେ ୱେଟ୍ କରିବା, ଟାଇମ୍ ଲାଗିବ ଏବେ ବନ୍ଦ ହେବା ପାଇଁ ହେଲା। ମାଛ ଧରିବାର ଦେଖିବା ଆପଣମାନଙ୍କୁ, ମାଛ ଧରୁଛନ୍ତି ନା ଆଉ କ'ଣ ଧରୁଛନ୍ତି, because ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଯେ ବ୍ରାହ୍ମଣୀ ନଦୀରେ ଆସିଥିଲା କୁମ୍ଭୀର ବୋଲିକିନା। ବଟ୍ କୁମ୍ଭୀର ତ ଏପଟ ଏରିଆରେ ନଥିଲା, ସେ ଥିଲା ଆଉ ଗୋଟେ କେଉଁ ଜାଗାରେ। ତ କିନ୍ତୁ ସେଇଟା ରିଏଲ୍ ଥିଲା କି ଯେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆସିଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବି ସମସ୍ତଙ୍କୁ ସଚେତନ କରାହେଉଛି କି ଯେ ଏଇ ଟାଇମ୍ରେ ମାନେ ନଦୀ ନାଳ ସବୁ ଜାଗାରେ କୁମ୍ଭୀରର ମାନେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ସୋ ଦେଖିବା ଏଠି ଏବେ ଏଠି ତ ବଟ୍ କୁମ୍ଭୀର ନାହିଁ। ମୋ ସାଙ୍ଗରେ ଅଛନ୍ତି ହେମନ୍ତ ନା ପବନ, ସମସ୍ତେ ଅଛନ୍ତି ଏଠି। ଓକେ, ସୋ ଲୁକ୍। ହେଇ ଫ୍ରେଣ୍ଡସ୍, ଦେଖ, ଏଇଟା ହେଉଛି ଗେଟ୍। ଟୋଟାଲ ରୁକୁଡ଼ା ଡ୍ୟାମ୍ରେ ଏଇଠି ଅଛି ଚାରିଟା ଗେଟ୍, ସୁଇଚ୍ ଗେଟ୍। ତ ଏବେ ମାତ୍ର ଗୋଟିଏ ହିଁ ଅନ୍ ଅଛି, ଖୋଲା ଅଛି। ତ ପାଣିର ଫ୍ଲୋ ଆପଣମାନେ ସବୁ ଦେଖିପାରୁଥିବେ। ଆଉ ଏଇଟା ଏବେ କ୍ଲୋଜ୍ ହେଇଯିବ ଆଉ କିଛି ସମୟ ପରେ। ଓକେ, ଆଉ ସେଠି ଦେଖିପାରୁଥିବେ ଯେ କେତେ ସବୁ ଭିଡ଼ ଅଛି ମାଛ ଧରିବା ପାଇଁ। ଏଠି କିଛି ଲୋକ ଅଛନ୍ତି, ମାଛ ଧରିବା ପାଇଁ ବସିଛନ୍ତି, ୱେଟିଂ। ଡ୍ୟାମ୍ ବନ୍ଦ ହେବ, ମାଛ ଧରିବେ ହେଲା। ଆଉ କିଛି ଏଠି ଅଛନ୍ତି, ମାଛ ବି ଧରୁଛନ୍ତି। ଓକେ, ହେଇ ଫ୍ରେଣ୍ଡସ୍, ଦେଖ, ଏଠି ମା ମାଉସୀ ମାନେ ଅଛନ୍ତି ଏଠି, ଆଉ କିଛି ଭାଇମାନେ ବି ଅଛନ୍ତି। ଏଠି ମାଛ ଧରା ହେଉଛି ହେଲା। ଏବେ କିଛି ମାଛ ଧରିଛନ୍ତି, ବଟ୍ ଏବେ କିଛି ମାଛ ଭଲସେ ଆସିନି। ଓକେ, ଦେଖିବା ଯାଇକିନା ସେଠି ହେମନ୍ତ ନା ଯାଇକି ଦେଖୁଛନ୍ତି ସେଠି କ'ଣ ଅଛି। ଚାଲ ଗୋ। ଏତେ ଭଲ ତ ମାଛ ନାହିଁ, ଛୋଟ ଛୋଟ ମାଛ ଅଛନ୍ତି ଏଠି ଏବେ। ଓକେ, ଦେଖ, ମାନେ ଡ୍ୟାମ୍ର ପାଣିର ମାନେ ସବୁ କୋଣରେ ସେଠି ବି ଅଛନ୍ତି କିଛି ଲୋକ ସେଠି ବି। ଓକେ, ଏଇ ଦେଖ, ସେଠି ବି କିଛି ଅପେକ୍ଷା କରିକି ବସି ରହିଛନ୍ତି କେତେବେଳେ ଗେଟ୍ ବନ୍ଦ ହେବ, because ଏମାନଙ୍କୁ ସବୁ ଖବର ମିଳିଯାଇଥିଲା ଯେ ଗେଟ୍ ବନ୍ଦ ହେବାକୁ ଯାଉଛି ଆଉ ମାଛ ସବୁ ଚଢ଼ିବେ। ତ ମାଛ ଓବିୟସଲି କ'ଣ କରନ୍ତି, ସେମାନେ ଅପୋଜିଟ୍ ଡାଇରେକ୍ସନକୁ ଆସନ୍ତି। ତ ଏବେ ପାଣିର ସ୍ରୋତ ଅଛି, ମୋ ଲେଫ୍ଟରୁ ରାଇଟ୍କୁ ଯାଉଛି ପାଣି। ଓକେ, ଡ୍ୟାମ୍ ଗେଟ୍ ବନ୍ଦ ହେଲା ମାନେ ସେ ମାଛ ଗୁଡ଼ା ସବୁ ଉପରକୁ ଆସିବେ ହେଲା।
ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଏବେ 10ଟା 6। ଫିର୍ ବି କର୍ମଚାରୀ ବୋଧେ ଆସିନାହାନ୍ତି ଡ୍ୟାମ୍ର ଏପର୍ଯ୍ୟନ୍ତ। ଡ୍ୟାମ୍ ଚାଲୁଅଛି। ଆଉ ଏଇଟା ଗୋଟେ କ'ଣ କିଛି ଗୋଟେ ଜଣାପଡ଼ୁନି, because ସେଠି ବହୁତ ଡେପ୍ଥ ଅଛି, ପାଣି ଯେଉଁଠି ପଡ଼ୁଛି। ଓକେ, ତ ଦେଖିବା। ଏଠି ସ୍ଥାନୀୟ ଲୋକ କହୁଛନ୍ତି ଯେ ଏଠି ଡ୍ୟାମ୍ ବନ୍ଦ ହେଲା ପରେ ବହୁତ ବଡ଼ ବଡ଼ ମାଛ ଆସନ୍ତି ବୋଲିକିନା, 15ରୁ 20, 25 କିଲୋ ଭିତରେ। ତ ସୋ ଦେଖିବା, ଇଣ୍ଟରେଷ୍ଟିଂ, ଏଠି କେତେ ସତରେ ଆକ୍ଚୁଆଲି କେତେ ବଡ଼ ବଡ଼ ମାଛ ସବୁ ଆସୁଛନ୍ତି ହେଲା। ତ so keep watching CK Vlog. Friends, time ହେଇଗଲାଣି 10ଟା 45। ଏପର୍ଯ୍ୟନ୍ତ ସୁଦ୍ଧା ଡ୍ୟାମ୍ର ବନ୍ଦ କରିବାର କିଛି ସୂଚନା ମିଳିନି, ତାଙ୍କ ଅଧିକାରୀ ଆସିନାହାନ୍ତି ହେଲା। ସୋ ୱେଟିଂ। ଆଉ କିଛି ପିଲା ଅଛନ୍ତି। ହାଏ ଫ୍ରେଣ୍ଡସ୍, ବହୁତ ସମୟ ୱେଟ୍ କରିବା ପରେ ଏବେ ଟାଇମ୍ ହେଇଗଲାଣି 11ଟା 15 ପାଖାପାଖି ହେଲା। ତ ଏବେ ହେବାକୁ ଯାଉଛି ଡ୍ୟାମ୍ ବନ୍ଦ। ଏବେ ଚାଲ ଦେଖିବା କ'ଣ କ'ଣ ଚାଲିଛି। ଡ୍ୟାମ୍ ବନ୍ଦ ହେବା ପୂର୍ବରୁ ସବୁ ଲୋକମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି, ମାଛ କେମିତି ଧରିବେ, କ'ଣ କରିବେ। ସୋ let's, ଏଇ ଦେଖ, କିଛି ଭାଇ ଏଠି ଅଛନ୍ତି ହେଲା, ସେ ତାଙ୍କର ବୋଟ୍ ଧରିକି ଯିବେ, because ସେ ଗେଟ୍ ବନ୍ଦ ହେଲା ବେଳକୁ ସେଠି ବହୁତ ଡେପ୍ଥ ଅଛି। ତ ସେ ଡେପ୍ଥ ଭିତରକୁ ଯାଇକିନା ସେମାନେ ସେଠି ମାଛ ଧରିବେ। ଓକେ, ଆଉ କିଛି ଭାଇ ଅଛନ୍ତି ସେଠି ୱେଟିଂରେ ଅଛନ୍ତି କିଛି ଭାଇ, ଏ ଦେଖ। ଓକେ, ଆଉ କିଛି ଗାଁ ଲୋକ ସେଠି ଅଛନ୍ତି ୱେଟିଂରେ। ଓକେ, ତ ସେପଟ ସାଇଡ଼୍ରେ ବି କିଛି ଲୋକ ଅଛନ୍ତି, ଏପଟେ ବି। ତ ସୋ ଦେଖିବା। ଦେଖ, ଉପରେ ଯାଇକିନା ସେ ସେଠି କରାଉଛି ଗେଟ୍ ବନ୍ଦ ହେଲା। ତ ସୋ ଫ୍ରେଣ୍ଡସ୍, ଗେଟ୍ ବନ୍ଦ କରିବା ପର୍ଯ୍ୟନ୍ତ ଦେଖିବା। ବାସ୍, ଏବେ ହେବାକୁ ଯାଉଛି ଗେଟ୍ ବନ୍ଦ। ବାସ୍, ଆଉ 2ରୁ 3 ମିନିଟ୍ ହେଇଯିବ ଗେଟ୍ ବନ୍ଦ। ତାପରେ ଦେଖିବା କେତେ କ'ଣ ମାଛ ଅଛନ୍ତି, because ସମସ୍ତେ କହୁଛନ୍ତି ଯେ ଏଠି ବଡ଼ ମାଛ ଅଛନ୍ତି, କିଏ କହୁଛି ଛୋଟ ମାଛ ଅଛି, କିଏ କହୁଛି ନାହିଁ, କ'ଣ ନାହିଁ। ଦେଖିବା କେତେ ବଡ଼ ଅଛନ୍ତି ବୋଲି। ପ୍ରୋବାବଲି ଶୁଣିବାକୁ ମିଳୁଛି ଯେ ବହୁତ ବଡ଼ ବଡ଼ ମାଛ ଅଛନ୍ତି ବୋଲିକିନା, ମାନେ ବୃହତ, ମାନେ ବଡ଼ ବଡ଼ ମାଛ ହେଲା, 15, 20, 30 କିଲିଆ ମାଛ ଅଛନ୍ତି। ବଟ୍ ଫ୍ୟାକ୍ଟ ଦେଖିଲେ ଜଣାପଡ଼ିବ। ତ ବିଲକୁଲ ସ୍କିପ୍ କରିବେନି ଆଉ ଭିଡ଼ିଓ ସାଙ୍ଗରେ ଲାଗି ରୁହନ୍ତୁ। ଦେଖିବା, ଇଣ୍ଟରେଷ୍ଟିଂ ଅଛି ଆଗକୁ। So friend, interesting now start. ଦେଖ, ଗେଟ୍ ଏବେ ଆପ୍ରୋକ୍ସିମେଟଲି କ୍ଲୋଜ୍ ହେଇଗଲା, ଫୋଲ୍ଡ ହେଇଗଲା ଗେଟ୍। ଦେଖ, ପୁରା ବନ୍ଦ ହେଇଗଲା। ଏବେ ଲୋକମାନଙ୍କର ଏଠି କ୍ରାଉଡ୍ ଦେଖିବା କେମିତି କ'ଣ ଅଛନ୍ତି। ଦେଖ, କିଛି ଲୋକ ଏପଟେ ଅଛନ୍ତି ହେଇ ମାଛ ଧରିବା ପାଇଁ। ହେଇ ଦେଖ ଦେଖ ଦେଖ, କିଛି ଲୋକ ସେପଟେ ଅଛନ୍ତି, କିଛି ଲୋକ ଏପଟେ ଅଛନ୍ତି ହେଲା। ଏପଟେ କିଛି ଲୋକ ଅଛନ୍ତି, ୱେଟିଂରେ ଅଛନ୍ତି, ଯିବା ପାଇଁ ରେଡ଼ି। ଆଉ ଏପଟେ କିଛି ଲୋକ ଅଛନ୍ତି, ମାଛ ଧରିବା ପାଇଁ ରେଡ଼ି। ତ ଆମେ ବେଶୀ ଦୂର ଯିବାନି, ଏଇଠି ଥାଇକିନା ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଏଇ ଡ୍ୟାମ୍ ପୁରା କ୍ଲୋଜ୍ ହେଲା। ଫିର୍ ବି ଯେଉଁ ପାଣି ଗୁଡ଼ାକ ଏବେ ଏପଟେ ଅଛି ଫ୍ରେଣ୍ଡସ୍, ସେ ପାଣି ଗୁଡ଼ାକ ଏବେ ମାନେ ଏଇଟା ହାଇଟ୍ରେ ଅଛି, ହାଇଟ୍ରୁ ଏବେ ସେଇଟା ପଳେଇବ। ତ ମାଛ ଓବିୟସଲି ତଳ ଆଡ଼ୁ ଆସିବେ ହେଲା। ଏ ଦେଖ, କ୍ରାଉଡ଼୍ ଦେଖ। ଏଇ କିଛି ଲୋକ ଏପଟେ ଗଲେଣି, ଟ୍ୟୁବରେ ବସିକିନା ଗଲେଣି, because ସେଠି ଡେପ୍ଥ ଅଧିକ ଅଛି, ସେଠି ମାଛ ଧରିବା ପାଇଁ ସେମାନେ ସେଠି ଗଲେଣି। ଓକେ, ଆଉ ଏ ଦେଖ, because କିଛି ସମୟ ଭିତରେ ଏ ପାଣିଟା ପୁରା ସରିଯିବ, ଏ ପାଣିଟା ଆଉ କିଛି ନଥିବ। ସୋ ସମସ୍ତେ ୱେଟିଂ। ନିୟର ଆବାଉଟ୍ 200ରୁ 100ରୁ 200 ଭିତରେ ଲୋକ ଥିବେ ଏଠି। ଦେଖ, ଏ ବାବୁ ଜଣକ ଏବେ ମାଛ ଜାଲ ଫୋପାଡ଼ିକିନା ମାଛ ଧରିବ, ବଟ୍ ଜାଲରେ କିଛି ମାଛ।
ସେଠି ଗୋଟେ ମାଛ ଧରୁଛି। ଏଇ କେତେ ଲୋକ ଗୋଟେ ମାଛ ପାଇଁ। ପାଣି ଆଉ ଟିକେ କମି ଆସିଲେ ମାଛ ଆସିଯିବ। ସେମାନେ ସେଠି ଫାସ ଜାଲରେ ସେଠି ବଡ଼ ମାଛ ଧରିବାର ମିରାଗରେ। ଦେଖ, ସେଠି ଦୁଇ ଜଣ, ଏଠି ଜଣେ, ଆଉ ସେଠି ଜଣେ। ହେଲା, ମାନେ ବଡ଼ ମାଛ ଧରିବା ଉଦ୍ଦେଶ୍ୟରେ ସେମାନେ ସେଠି ଯାଇଛନ୍ତି। ଓକେ, ଆଉ କିଛି ଏଇଠି ବି କେତେ ଲୋକ, ମାନେ ମାଛ ଚାହିଁଲେ ବି ବଞ୍ଚିକି ଯାଇପାରିବନି। ହେଲା, ଦେଖ ଫ୍ରେଣ୍ଡସ୍, ଏଇ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କାହା ହାତରେ ଗୋଟେ ମାଛ ନାହିଁ, because ପାଣି ଟିକେ ଅଧିକ ଅଛି। ଏଇ ରେଡ଼ି, 1, 2, 3, ଷ୍ଟାର୍ଟ। ଦୁଇ ଜଣ ଯାକ ପକେଇଲେ ଜାଲ। ମାଛ ତ ମିଳିଲାନି। ଏ ଦେଖ, ଗୋଟେ କଙ୍କଡ଼ା ଆସିଛି ମୋ ସାମ୍ନାକୁ। ଏଇ ଦେଖ, ଏଇ ଦେଖ, ସେ ଭିତରକୁ ପଳେଇଲା, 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 ଭିତରକୁ ପଳେଇଲା, ପଳେଇଲା। ଏଇ ଦେଖ, କେତେ ବଡ଼ ଗୋଟେ କଙ୍କଡ଼ା ଅଛି, ଦେଖିଲେ? ଆରେ ବାহ, ଏଠି ଦୁଇଟା କଙ୍କଡ଼ା ଅଛନ୍ତି, ଏଠି ଦୁଇଟା ଅଛି ଏଠି। ହେଲା, ଏଇ ଦେଖ, ପଥର ତଳେ କଙ୍କଡ଼ା। ହେଇ ଫ୍ରେଣ୍ଡସ୍, ହେଇ ଦେଖ, ଏବେ ଗୋଟେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାଁ ଲେଖାଇବାକୁ ଯାଉଛି। ସେ ଗୋଟେ ଯାଇକି ବୁଡ଼ିକିରି ମାଛ ଗୋଟେ ଧରିକି ଆସି। ଦେଖ, ଦେଖ, ଦେଖ। ହେଇ କେତେ କଷ୍ଟରେ ଗୋଟେ ମାଛ ଧରିଛି ଦେଖ। ସୋ ଫ୍ରେଣ୍ଡସ୍, ଦେଖ, ଆଉ ଗୋଟେ ମାଛ ଆସିଛି। ହେଲା, ତା ପୁରା ପୁରା ଫାଡ଼ି ଫୁଡ଼ା ଗଲାଣି, ସେ ଆଉ ବଞ୍ଚିନି ବୋଧେ ମାଛଟା ଆଉ। ଏଇ ଦେଖ, ମୁଁ କହୁଥିଲି ନା ବଡ଼ ବଡ଼ ମାଛ ଅଛନ୍ତି ବୋଲିକି ନା। ଆଇଲା, ଆଉ ଗୋଟେ ହେଲା, ଦେଖ। ଏଇ ସେ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ମାଛ। ଦୁଇଟା, ଦୁଇଟାକୁ ଦୁଇଟା ହାତରେ ଧର। ହଁ, ବାସ୍, ହୁଁ, ବାସ୍, ସାବାସ, ସାବାସ, ସାବାସ। ଏଇ ଦେଖ, ଇଏ ଭାଇ ଗୋଟେ ମାଛ ଧରିକି ଆସି। ଭାଇ, ତମ ନାଁଟା କ'ଣ? ଯୁଧିଷ୍ଠିର ଭଳିଆ ପୁରା ଶିକାର ହେଇଛି। ଦେଖ, ଏଇ ଦେଖ, ଏଇ ଦେଖ, କେତେ ବଡ଼ ବଡ଼ ମାଛ ଧରିକି ଆସି ଯୁଧିଷ୍ଠିର ଭାଇ। ହେଲା, ଏଇଭଳିଆ। ସୋ ଫ୍ରେଣ୍ଡସ୍, ଏଇଭଳିଆ ମାଛ ଅଛନ୍ତି, ବଟ୍ ମିଳିଲେ ଯାଇକିନି ବଡ଼ ବଡ଼ ମାଛ ଏବେ ତଳେ ବି ଆସିବେ। ପାଣିର ଲେଭେଲ୍ କମିଗଲାଣି। ହେଲା, ଷ୍ଟାର୍ଟ ହେଲା। ଏଇଟା ହେଉଛି ପଙ୍ଗାସ, ବୋନଲେସ୍ ମାଛ ଏଟା। ହେଲା, କଣ୍ଟା ନଥାଏ ଏଠି, ବହୁତ କମ୍ କଣ୍ଟା। ସୋ ଦେଖିବା ଆଉ ଟିକେ, ତାପରେ ପଳେଇବା। ଖରା ଭୀଷଣ ହେଲାଣି। ସୋ ଫ୍ରେଣ୍ଡସ୍, ଏଠି ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି। ଆଜି ପତା ନାହିଁ, ମାଛର ସଂଖ୍ୟା ବି କମ୍ ଅଛି ଆଜି। ନାହିଁ, କିଛି ଲୋକ ଚେଷ୍ଟା କରୁଛନ୍ତି କାଳେ କେଉଁ ମାଛ ଟିକେ ଥିବ। ହେଲା, ବଟ୍ ନାହିଁ। ଦେଖ, କିଏ ପାଣିରେ ମାରି ପକାଉଛି। ସୋ ଫ୍ରେଣ୍ଡସ୍, ଖରା ବହୁତ ହେଲାଣି, ଏବେ ପଳେଇବା। ଏଠି ଲୋକମାନେ ତାଙ୍କର ମାଛ ମାରନ୍ତୁ, ମାଛ ମାରିକିନା ସେମାନେ ଯାଆନ୍ତୁ। ଏଠି ଏତେ ବି ମାଛ ଯେଉଁ ଆଶାରେ ଥିଲା ମାଛ, ସେଠି ଏତେ ମାଛ ନଥିଲା। କିଛି ମାଛ ଥିଲା, ମୋର ସବୁ ପଙ୍ଗସ୍ ହେଲା। କାରଣ ମେ ବି ପାଣି କମିଗଲା ପରେ ମାଛ ଯଦି ରହିଯାଇପାରନ୍ତି। ଜଷ୍ଟ ଏଇ ବର୍ଷାରେ ମାଛ ବେଶୀ କିଛି ଉଠି ନାହାନ୍ତି। ହେଲା, ତ ନେକ୍ସଟ ଯିବା। ଏଠି ବେସିକାଲି ଛୋଟ ଛୋଟ ମାଛ ଅଛନ୍ତି, ମାନେ ଫିଲହାଲ। ହେଲା, ବଡ଼ ବଡ଼ ମାଛ ସବୁ ପଳେଇଲେ ବୋଧେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ, ହେଲା, ଆଉ ଯଦି ରୁକୁଡ଼ା ଡ୍ୟାମ୍ର, ମାନେ ରୁକୁଡ଼ା ଡ୍ୟାମ୍, ଯେଉଁମାନେ ରୁକୁଡ଼ା ଡ୍ୟାମ୍କୁ ଲାଇକ୍ କରନ୍ତି, ମାନେ ଯେଉଁମାନେ ବଣେଇ ନିବାସୀ, ତ ସେମାନେ ନିହାତି ଜାଣିଛନ୍ତି ରୁକୁଡ଼ା ଡ୍ୟାମ୍ ବିଷୟରେ। ଆଉ ଯେଉଁମାନେ ଜାଣିନାହାନ୍ତି, ଯଦି ରୁକୁଡ଼ା ଡ୍ୟାମ୍ ବିଷୟରେ ଚାହାନ୍ତି, ମାନେ ଏଠି ଆପଣମାନେ ରୁକୁଡ଼ା ଡ୍ୟାମ୍ରେ ପିକନିକ୍ ପାଇଁ ବି ଆସିପାରିବେ କେତେବେଳେ। ଭଲ ଏଇଟା ପିକନିକ୍ ସ୍ପଟ୍ ଗୋଟେ। ହେଲା, ଏଠି ବେଶୀ ଦେଖିଲେ ଆପଣମାନେ ଲୋକ ସବୁ କେମିତି ସବୁ ମାଛ ଏଠି ଧରୁଛନ୍ତି। ହେଲା, କେତେ ଲାଗି ଲାଗି, ମାନେ ସକାଳ 6ଟାରୁ ବସିକିନା କିଏ କେତେ କେତେ ସବୁ ମାଛ ଧରୁଛନ୍ତି। ହେଲା, ତ ଯିବା ଏବେ।
ନହେଲେ ଲିଜା ଘରେ ଗଲେ ଗାଳି ଦେବ ଆଉ କୁହୁ ବି ଦୁଷ୍ଟାମି କରୁଥିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯେଉଁ ଭିଉମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ଇଣ୍ଟରେଷ୍ଟିଂ ବିୟର ଗ୍ରିଲ୍ ଭଳିଆ ଭିଡ଼ିଓ କିଛି ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you for watching CK Vlog.